ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ଡିଫରେଣ୍ଟ ଟପିକ୍, ଯାହାକି ଧ୍ୱନି ଏବଂ ବର୍ଣ୍ଣ ଉପରେ ଗୋଟେ ଥିଓରି କ୍ଲାସ୍ ଡିସ୍କସନ୍ କରିବା। ଆଶା କରିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରିବା। ତେବେ କାହା ଉପରେ ଆମେ ଡିସ୍କସନ୍ କରିବା? ବେସିକାଲି ଧ୍ୱନି ଏବଂ ବର୍ଣ୍ଣ ଉପରେ ଯଦି ଆମେ ଦେଖିବା, ସଂଜ୍ଞା କ'ଣ, ଧ୍ୱନି ଏବଂ ବର୍ଣ୍ଣର ସଂଜ୍ଞା କ'ଣ କହୁଛେ ଏବଂ ଏ ପ୍ରକାର ଭେଦକୁ ଆମେ ଜାଣିବା। ପ୍ରକାର ଭେଦ କେତେ ପ୍ରକାର, ଧ୍ୱନି କେତେ ପ୍ରକାର ଏବଂ ବର୍ଣ୍ଣ କେତେ ପ୍ରକାରର, ଆମ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା। ତେବେ ଆରମ୍ଭ କରିବା। ଧ୍ୱନି ଦେଖିବା। ଧ୍ୱନି କାହାକୁ କହିବା ନା, ଦେଖିବା ବିଜ୍ଞାନ ଆଡ଼କୁ ଆମେ ଯିବା। ତେବେ ବିଜ୍ଞାନ କ'ଣ କହୁଛି? ଧ୍ୱନି କାହାକୁ କହିବା ନା, ଏ ପଦାର୍ଥ ସହିତ ପଦାର୍ଥ, ପଦାର୍ଥ ସହିତ ଅନ୍ୟ ଏକ ପଦାର୍ଥ ଘଷି ହେଉଛି, ତା ଫଳରେ କ'ଣ ସୃଷ୍ଟି ହେଉଛି? ଧ୍ୱନି ସୃଷ୍ଟି ହେଉଛି। ଦୈନନ୍ଦିନ ଜୀବନରେ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଚାଲିବା ଦ୍ୱାରା ମଧ୍ୟ ଧ୍ୱନି ସୃଷ୍ଟି ହେଉଛି, ଆମେ ଦୌଡ଼ିବା ଦ୍ୱାରା ମଧ୍ୟ ଧ୍ୱନି ସୃଷ୍ଟି ହେଉଛି, ଆମେ ଖାଇବା ଦ୍ୱାରା ମଧ୍ୟ ଧ୍ୱନି ସୃଷ୍ଟି ହେଉଛି, ବୁଝି ହେଉଛି। ତେବେ ସେମିତି ମନୁଷ୍ୟ ମଧ୍ୟ ତା'ର ମନର ଭାବକୁ ପ୍ରକାଶ କରିବା ପାଇଁ, ମଧ୍ୟ କିଛି ଧ୍ୱନି ସୃଷ୍ଟି କରିଥାଏ। ଯେପରିକି ଖାଇବା, କାହାକୁ ଡାକିବା ପାଇଁ ଆ ଧ୍ୱନି ସୃଷ୍ଟି କରିଥାଏ, ବସିବା ପାଇଁ ବ ଧ୍ୱନି ସୃଷ୍ଟି କରିଥାଏ। ଏଇ ଟାଇପ୍ର ମନୁଷ୍ୟ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଧ୍ୱନିର ସୃଷ୍ଟି କରିଥାଏ। ଯଦି ଆମେ ଧ୍ୱନିର ସଂଜ୍ଞାକୁ ଦେଖିବା, ତାହେଲେ କ'ଣ ରହୁଛି ନା, ମନୁଷ୍ୟର ମୁଖ ନିଃସୃତ ନାଦ, ମନୁଷ୍ୟର ଯେଉଁ ମୁଖ ନିଃସୃତ ନାଦ ରହିଛି, ଯାହାର ଯେକୌଣସି ଅର୍ଥ ଥିବ, ତାର ଅର୍ଥ ଥିବ, ତାକୁ ଆମେ କ'ଣ କହିବା ନା ଧ୍ୱନି ବୋଲି ସଂଜ୍ଞା ପ୍ରଦାନ କରିବା। ଆମେ ପ୍ରକାର ଭେଦ ଜାଣିବା। ଧ୍ୱନି ରହିଛି, ଧ୍ୱନିର ପ୍ରକାର ଭେଦ ଯଦି ଆମେ ଦେଖିବା, ଧ୍ୱନିକୁ ସାଧାରଣତଃ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ ନା, ଗୋଟେ ହେଉଛି ସ୍ୱର ଧ୍ୱନି, ଆଉ ଗୋଟେ ରହୁଛି କ'ଣ ନା ବ୍ୟଞ୍ଜନ ଧ୍ୱନି। ଆମେ ଜାଣିଛେ ସାଧାରଣତଃ ଧ୍ୱନିକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ସ୍ୱର ଧ୍ୱନି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ଆମେ କାହାକୁ କହିବା ନା, ଯେଉଁ ଧ୍ୱନି ମନୁଷ୍ୟ ଉଚ୍ଚାରଣ କଲା ସମୟରେ, ବାଧା ନ ପାଇ ଉଚ୍ଚାରିତ ହୋଇଥାଏ। ଯେମିତି ଅ ଠାରୁ ଔ ପର୍ଯ୍ୟନ୍ତ ଆମେ କହିପାରିବା, ଅ ଠାରୁ ଔ ପର୍ଯ୍ୟନ୍ତ ଧ୍ୱନିକୁ ଉଚ୍ଚାରଣ କଲା ସମୟରେ ଆମେ କୌଣସି ବାଧା ନ ପାଇ ଏହା ଉଚ୍ଚାରିତ ହୋଇଥାଏ। ଯଦି ଆମେ କ ଠାରୁ ଲ ପର୍ଯ୍ୟନ୍ତ ଦେଖିବା, ଏହା ଯେଉଁ ବର୍ଣ୍ଣ ରହିଛି, ଏହାକୁ ଉଚ୍ଚାରଣ କଲା ସମୟରେ ଆମର ଯେଉଁ ରହିଛି ଆଭ୍ୟନ୍ତରୀଣ ଓଠ ରହିଛି, ଦନ୍ତ ରହିଛି, ମୂର୍ଦ୍ଧି ରହିଛି, ତାଳୁ ରହିଛି, ଏସବୁ ବାଧା ଦେଇ ଆସିଥାଏ। ତେବେ ଏହାକୁ କହିବା କ'ଣ ନା ବ୍ୟଞ୍ଜନ ଧ୍ୱନି। ଏବଂ ଯେଉଁ ବର୍ଣ୍ଣ ବା ଯେଉଁ ଧ୍ୱନି ମନୁଷ୍ୟର ମୁଖ ନିଃସୃତରୁ ଉଚ୍ଚାରିତ ହେଲାବେଳେ ତାହା କୌଣସି ବାଧା ପାଇନଥାଏ, ଏ ହେଉଛି ସ୍ୱରଧ୍ୱନି। ଏବଂ ଯେଉଁ ଧ୍ୱନି ଉଚ୍ଚାରିତ ସମୟରେ ବାଧା ପାଇଥାଏ, ଏ ହେଉଛି ବ୍ୟଞ୍ଜନ ଧ୍ୱନି। ଅ ଠାରୁ ଔ ପର୍ଯ୍ୟନ୍ତ ରହିଲା ସ୍ୱରଧ୍ୱନି ଏବଂ କ ଠାରୁ ଲ ପର୍ଯ୍ୟନ୍ତ ରହିଲା ଏ ହେଉଛି ବ୍ୟଞ୍ଜନ ଧ୍ୱନି। ତେବେ ଧ୍ୱନି ପରେ ଆମେ ଜାଣିବା କ'ଣ ନା ବର୍ଣ୍ଣ। ବର୍ଣ୍ଣ ପଢ଼ିବା ପୂର୍ବରୁ ଧ୍ୱନିକୁ ବୁଝିବା ନିହାତି ଆବଶ୍ୟକ। ତେବେ ବର୍ଣ୍ଣର ଯଦି ସଂଜ୍ଞା ଆମେ କହୁଛେ, ବର୍ଣ୍ଣର ସଂଜ୍ଞା କହିଲେ ବର୍ଣ୍ଣ କାହାକୁ କହିବା ନା ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ ବୋଲି କୁହାଯାଇଥାଏ। ଏ ବୁଝିବା, ଆମକୁ ମନେକର ମୁଁ ଧ୍ୱନି ସୃଷ୍ଟି କଲି ଅ, ଅକୁ ମୁଁ ଏହି ଟାଇପ୍ର ଗୋଟେ ସଂକେତ ଦେଇଦେଲି, ଇଏ ହେଇଗଲା କ'ଣ ନା ଇଏ ହେଇଯାଉଛି ଗୋଟେ ବର୍ଣ୍ଣ। ଓକେ, ତେବେ ଧ୍ୱନିର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ ବୋଲି କହିବା। କହିପାରିବା ଧ୍ୱନିର ଲିଖିତ ରୂପ ହିଁ, ଧ୍ୱନିର ଲିଖିତ ରୂପ ହିଁ ବର୍ଣ୍ଣ। ଓକେ, ଧ୍ୱନିର ଲିଖିତ ରୂପ ହିଁ ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି ବା ଅକ୍ଷର, ଆମେ ଏହା କହିପାରିବା। ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି। ତେବେ ବର୍ଣ୍ଣ ଆମେ ଜାଣିଲେ କ'ଣ ନା ବର୍ଣ୍ଣ କ'ଣ ନା ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଯେଉଁ ବର୍ଣ୍ଣ ରହିଛି, ଓଡ଼ିଆରେ ବର୍ଣ୍ଣ ରହିଛି, ଓଡ଼ିଆରେ ଟୋଟାଲି ମୋଟ ବର୍ଣ୍ଣ ରହୁଛି 50ଟି। ଓଡ଼ିଆରେ ମୋଟ ବର୍ଣ୍ଣ ଅକ୍ଷର ବା ଲିପି ହେଉଛି 50ଟି। ଯେଉଁ 50ଟି ରହିଛି, ଅ ଠାରୁ ଲ ପର୍ଯ୍ୟନ୍ତ ରହୁଛି 47 ଗୋଟି ଏବଂ ଯେଉଁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଆଉ ତିନୋଟି ମିଶି ଟୋଟାଲ ହେଉଛି କେତୋଟି ନା 50 ଗୋଟି। ଏ ଯେଉଁ 50 ଗୋଟି ବର୍ଣ୍ଣ ରହିଛି, ଏ ଯେଉଁ 50 ଗୋଟି ବର୍ଣ୍ଣ ରହିଛି ବା ବର୍ଣ୍ଣମାଳା ଯେଉଁ 50 ଗୋଟି ରହିଛି, ୟାକୁ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ରହୁଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ।
ଯେଉଁ 50 ଗୋଟି ବର୍ଣ୍ଣ ରହିଲା, ଆକୁ ଦୁଇ ଭାଗରେ ଭାଗ କରାଗଲା। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ରହୁଛି ବ୍ୟଞ୍ଜନ ବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି କେତୋଟି ନା 39 ଗୋଟି ସ୍ୱରବର୍ଣ୍ଣ ରହୁଛି ଏବଂ ଯେଉଁ 11 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହୁଛି। ଏଇ ସ୍ୱରବର୍ଣ୍ଣର ଆମେ ସଂଜ୍ଞା ଦେଖିବା। ସ୍ୱରବର୍ଣ୍ଣ ସଂଜ୍ଞା କ'ଣ କହୁଛି ନା ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ତେବେ ସ୍ୱରବର୍ଣ୍ଣ କ'ଣ କହୁଛି ନା ଯେଉଁ ଧ୍ୱନି ଉଚ୍ଚାରଣ କଲା ସମୟରେ ଅନ୍ୟ କାହାର ସାହାଯ୍ୟ ନ ନେଇ ନିଜେ ନିଜେ ଉଚ୍ଚାରିତ ହୋଇଥାଏ। ଯେମିତି ଅ ଠାରୁ ମୁଁ କହି ରଖିଥିଲି, ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ରହିଛି ସ୍ୱର ଧ୍ୱନି, ଇଏ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନିଏ ନାହିଁ। ତେବେ ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ଧ୍ୱନି ରହିଛି, ତାକୁ ଆମେ କହିବା କ'ଣ ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ନା 11 ଗୋଟି ସ୍ୱରବର୍ଣ୍ଣ, ଅ ଠାରୁ ଔ ପର୍ଯ୍ୟନ୍ତ। ଅ ଠାରୁ ଔ ପର୍ଯ୍ୟନ୍ତ ରହୁଛି କ'ଣ? ଅ ଠାରୁ ଔ ପର୍ଯ୍ୟନ୍ତ ରହୁଛି ସ୍ୱରବର୍ଣ୍ଣ। ଯେଉଁ ସ୍ୱରବର୍ଣ୍ଣ ରହିଛି, ଦେଖିବା, ଆଉ ସ୍ଲାଇଡ୍ କରିବା। ସ୍ୱରବର୍ଣ୍ଣ ଯେଉଁ ରହିଛି, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ହେଉଛି କ'ଣ ନା ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର। ଯେଉଁ ସ୍ୱରବର୍ଣ୍ଣ ରହିଲା ଆମର 11 ଗୋଟି ସ୍ୱରବର୍ଣ୍ଣ ରହିଲା, ଆ ମଧ୍ୟରୁ ଶୁଦ୍ଧ ସ୍ୱର ହେଉଛି 8 ଗୋଟି, 8 ଗୋଟି ଶୁଦ୍ଧ ସ୍ୱର ଏବଂ ସଂଯୁକ୍ତ ସ୍ୱର ହେଉଛି 2 ଗୋଟି, 2 ଗୋଟି ସଂଯୁକ୍ତ ସ୍ୱର। ଯେଉଁ ସଂଯୁକ୍ତ ସ୍ୱର କ'ଣ, କେଉଁ ଦୁଇଟି ନା ଐ ଏବଂ ଔ। ଐ ଏବଂ ଔ ହେଉଛି ସଂଯୁକ୍ତ ସ୍ୱର। ଯେଉଁ 8 ଗୋଟି ରହିଲା ଶୁଦ୍ଧ ସ୍ୱର, ଏ ଯେଉଁ 8 ଗୋଟି କ'ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ଆଉ ରହିଛି କ'ଣ ନା ହର୍ଷଉ, ଆଉ ଗୋଟେ ରହିଲା ଦୀର୍ଘଉ, ଏ ଆଉ ଓ। ଏ ଯେଉଁ 8 ଗୋଟି ରହିଲା, ଇଏ ହେଉଛି କ'ଣ ନା ଶୁଦ୍ଧ ସ୍ୱର। ଯଦି ଶୁଦ୍ଧ ସ୍ୱରର ସଂଜ୍ଞା ଆମେ ଦେଖିବା, ଶୁଦ୍ଧ ସ୍ୱର କାହାକୁ କହନ୍ତି? ସ୍ୱରଧ୍ୱନି ଉଚ୍ଚାରିତ ବେଳେ ଜିହ୍ବା ଏବଂ ଓଠର କୌଣସି ପରିବର୍ତ୍ତନ ଆସେ ନାହିଁ, ସେଗୁଡ଼ିକ ହେଉଛି ଶୁଦ୍ଧ ସ୍ୱର। ଆମେ ଦେଖିଲେ ଅ, ଆ, ଇ, ଇ, ଉ, ଉ, ଏ, ଓ, ଏହାକୁ ଉଚ୍ଚାରଣ କଲାବେଳେ ଆମ ଜିଭ ଏବଂ କ'ଣ, ଜିଭ ଏବଂ ଓଠର କୌଣସି ବି ପରିବର୍ତ୍ତନ ଆସିନଥାଏ। ସେଥିପାଇଁ ଏହି ଯେଉଁ ବର୍ଣ୍ଣ ଗୁଡ଼ିକ ରହିଛି, ଏମାନଙ୍କୁ ଶୁଦ୍ଧ ସ୍ୱର ବୋଲି କୁହାଯାଏ। ଏବେ ସଂଯୁକ୍ତ ସ୍ୱର ସେମିତି ରହିଛି, ଯେଉଁ ଦୁଇ ଗୋଟି ସଂଯୁକ୍ତ ସ୍ୱର ରହିଛି, ଐ ଏବଂ ଔ। ଆର ଯଦି ସଂଜ୍ଞା ଦେଖିବା, ସଂଯୁକ୍ତ ସ୍ୱର କାହାକୁ କୁହାଯାଏ ନା ଯେଉଁ ସ୍ୱର ଧ୍ୱନି ଉଚ୍ଚାରିତ ବେଳେ ଜିହ୍ବା ଓ ଓଠର ସାମାନ୍ୟ ପରିବର୍ତ୍ତନ ଆସିଥାଏ, ତାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ଯାହାକି ଐ, ଐ କି ଆମେ ଯଦି ଉଚ୍ଚାରଣ କରୁଛେ, ଆମ ଜିହ୍ବା ଏବଂ ଓଠର ସାମାନ୍ୟ ପରିବର୍ତ୍ତନ ଘଟୁଛି, ତେଣୁ ଏହାକୁ ସଂଯୁକ୍ତ ସ୍ୱର ବୋଲି କହିବା। ତେବେ ଜାଣିଲେ, ପୁଣି ଆଉ ଥରେ କହି ରଖୁଛି, ସ୍ୱରବର୍ଣ୍ଣ ହେଲା 11ଟି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ହେଉଛି 8 ଗୋଟି, ସଂଯୁକ୍ତ ସ୍ୱର ତ ହେଉଛି 2 ଗୋଟି। ଆଉ ଯେଉଁ ଗୋଟେ ବଳିଲା, 8 2 10 ହେଉଛି, ଆଉ ଗୋଟେ ଯେଉଁ ବଳିଲା ସେ ହେଉଛି କ'ଣ ନା ରୁ। ରୁକୁ କୌଣସି ବର୍ଣ୍ଣରେ ଭାଗ କରାଯାଇ ନାହିଁ। ଶୁଦ୍ଧ ସ୍ୱର ହେଲା 8ଟି, ସଂଯୁକ୍ତ ସ୍ୱର ହେଲା 2ଟି। ତେବେ ଶୁଦ୍ଧ ସ୍ୱର ଅ ଠାରୁ ଓ ହେଉଛି ଶୁଦ୍ଧ ସ୍ୱର, ଐ ଔ ହେଉଛି ସଂଯୁକ୍ତ ସ୍ୱର। ତେବେ ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ସ୍ୱର, ଆଉ ଗୋଟେ ହେଲା ବ୍ୟଞ୍ଜନ। ଏବେ ଜାଣିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ଓଡ଼ିଆରେ 50 ଗୋଟିରୁ ଆମେ କେତେ ଗୋଟି କହିଥିଲେ ନା 39 ଗୋଟି ରହୁଛି ବ୍ୟଞ୍ଜନ ବର୍ଣ୍ଣ। ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା ଆମେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା ଦେଖିବା, ସଂଜ୍ଞା କ'ଣ କହୁଛି ନା ଯେଉଁ ସ୍ୱରଧ୍ୱନି, ସରି, ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ଯେଉଁ ବର୍ଣ୍ଣ ଗୁଡ଼ିକ ରହିଛି ସ୍ୱରବର୍ଣ୍ଣ ସାହାଯ୍ୟରେ ସେ ଉଚ୍ଚାରିତ ହୋଇଥାନ୍ତି, ସେ ବର୍ଣ୍ଣକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେଉଁ 39 ଗୋଟି ରହିଛି, ଅ ଠାରୁ ଯେଉଁ ଲ ପର୍ଯ୍ୟନ୍ତ ବା କହିପାରିବା ଅ ଠାରୁ ଆମେ ଯେଉଁ ବିଶ୍ୱର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଲା, ଏହା ନିଜେ ଉଚ୍ଚାରିତ ହୋଇପାରେ ନାହିଁ। ଏ ଯେଉଁ ବର୍ଣ୍ଣ, ସରି, କ ଠାରୁ ଯେଉଁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଲା, ଏ ଯେଉଁ 39ଟି ଗୋଟି ବର୍ଣ୍ଣ ରହିଛି, ଇଏ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏହା କ'ଣ କରନ୍ତି ନା ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ତେଣୁ ଏହାକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା 39 ଗୋଟି, ଏ 39 ଗୋଟିକୁ କେତେ ଭାଗରେ ନା ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଯେଉଁ ବର୍ଗୀୟ ବ୍ୟଞ୍ଜନ କାହାକୁ କହିବା ଏବଂ ଅବର୍ଗୀୟ ବ୍ୟଞ୍ଜନ କାହାକୁ କହିବା, ଜାଣି ରଖନ୍ତୁ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହନ୍ତି ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ କଣ୍ଠ, ତାଳୁ, ମୂର୍ଦ୍ଧି ଏବଂ ଦାନ୍ତ ଏବଂ ଓଠରେ କହିଥାଏ, ଓଠ ସାହାଯ୍ୟରେ ଓଠକୁ ସ୍ପର୍ଶ କରି ସେଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ନା ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି ଏ କେତେ ଗୋଟି ନା 25 ଗୋଟି ବର୍ଗୀୟ ବ୍ୟଞ୍ଜନ। ଯେଉଁ ଅବର୍ଗୀୟ ବ୍ୟଞ୍ଜନ ତାହେଲେ କାହାକୁ କହିବା? ଯେଉଁ 39 ଗୋଟିରୁ 25 ଗୋଟିକୁ ବାଦ ଦେଲେ ଆଉ ଯେଉଁ ରହିଲା 14 ଗୋଟି, ଏ 14 ଗୋଟିକୁ କ'ଣ କହିବା ନା ଅବର୍ଗୀୟ ବ୍ୟଞ୍ଜନ। ଆଉ ଥରେ ସ୍ଲାଇଡ଼ କରି ରଖୁଛି ଯେ ଆମର ରହିଲା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ରହିଲା ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ବର୍ଗୀୟ, ଆଉ ଗୋଟେ ହେଲା ଅବର୍ଗୀୟ। ବର୍ଗୀୟ ଗଲା କେତୋଟି ନା 25 ଗୋଟି, ଅବର୍ଗୀୟ ହେଲା 14 ଗୋଟି। 25 ଗୋଟି କ ଠାରୁ ରହିଲା ମ ପର୍ଯ୍ୟନ୍ତ 25 ଗୋଟି ହେଲା କ'ଣ ନା ବର୍ଗୀୟ ବ୍ୟଞ୍ଜନ। ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଲା ଜ ଠାରୁ ଯେଉଁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଲା, ଇଏ ହେଲା କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ତ ଯେଉଁ ବର୍ଗୀୟ ବ୍ୟଞ୍ଜନ 25 ଗୋଟି ରହିଛି, ଏ 25 ଗୋଟିକୁ 5ଟି ଭାଗରେ ଭାଗ କରାଯାଇଛି। କହିବା କଚଟ, କଚଟ, ତପ, ବିଭିନ୍ନ ବିଭିନ୍ନ ବର୍ଗରେ ଭାଗ କରାଯାଇଛି। କ ବର୍ଗୀୟ ବର୍ଣ୍ଣରେ ରହୁଛି ଯାହାକି କ, ଖ, ଗ, ଘ, ଉ ଏବଂ ଚ ବର୍ଗୀୟ ବର୍ଣ୍ଣରେ ରହୁଛି ଯାହାକି ଚ, ଛ, ଜ, ଝ, ନ୍ୟ ଏବଂ ଟ ବର୍ଗୀୟ ବର୍ଣ୍ଣରେ ରହୁଛି ଏ କହିପାରିବା ଟ, ଠ, ଡ, ଢ, ଣ ଏବଂ ତ ବର୍ଗୀୟ ବର୍ଣ୍ଣରେ ରହୁଛି ତ, ଥ, ଦ, ଧ, ନ୍ୟ ଏବଂ ତ, ଥ। ତେବେ କ, ଚ, ଟ, ତ। ପ ବର୍ଗୀୟ ବର୍ଣ୍ଣରେ କ'ଣ କ'ଣ ରହୁଛି ନା ପ, ଫ, ବ, ଭ, ମ। ଏଇ 5ଟି ଭାଗରେ ଯେଉଁ ବର୍ଗୀୟ ବର୍ଣ୍ଣ ରହିଛି, ଏହାକୁ 5ଟି ଭାଗରେ ବିଭକ୍ତ କରାଯାଇଛି କଚଟ ତପ। ଯେଉଁ କ ବର୍ଗୀୟ ବର୍ଣ୍ଣକୁ କ'ଣ କୁହାଯାଏ ନା କ ବର୍ଗୀୟ ବର୍ଣ୍ଣକୁ କୁହାଯାଏ କଣ୍ଠ୍ୟବର୍ଗ, କଣ୍ଠ୍ୟବର୍ଗ। ଏବଂ ଯେଉଁ ଚ ବର୍ଗୀୟ ବର୍ଣ୍ଣ ରହିଲା ତାକୁ କୁହାଯାଏ କ'ଣ ନା ତାଲବ୍ୟ, ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏବଂ ଟ, ଠ, ଡ, ଢ, ଣ ଯେଉଁ ରହିଲା ତାକୁ କୁହାଯାଏ ମୂର୍ଦ୍ଧନ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ। ଏବଂ ତ, ଥ, ଦ, ଧ ଯେଉଁ ରହିଲା ତାକୁ କୁହାଯାଏ କ'ଣ? ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ। କାହିଁକି କୁହାଯାଏ ଆମେ ମଧ୍ୟ ଡିସ୍କସନ୍ କରିବା। ଯେଉଁ ପ, ଫ, ବ ରହିଲା ଶେଷରେ ପ ବର୍ଗୀୟ ବର୍ଣ୍ଣ ରହିଲା ତାକୁ କୁହାଯାଏ କ'ଣ ନା ଓଷ୍ଠ୍ୟ, ଓଷ୍ଠ୍ୟ ବର୍ଗ, ଓଷ୍ଠ୍ୟ ବର୍ଣ୍ଣ। ତେବେ ଯେଉଁ କ, ଖ, ଗ, ଘ କଣ୍ଠ୍ୟବର୍ଣ୍ଣ କାହିଁକି କୁହାଯାଏ ନା ଏଇ ଯେଉଁ କ, ଖ, ଗ, ଘ ଉଚ୍ଚାରଣ ସମୟରେ କଣ୍ଠ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତେବେ ଏହାକୁ କଣ୍ଠ୍ୟବର୍ଗ କୁହାଗଲା। ଯଦି ଚ, ଛ, ଜ, ଝ, ନ୍ୟକୁ ତାଲବ୍ୟ କାହିଁକି କୁହାଯାଏ ନା ଚ, ଛ, ଜ, ଝ, ନ୍ୟକୁ ଉଚ୍ଚାରଣ ସମୟରେ ଆମ ଯେଉଁ ଜିହ୍ୱା ରହିଛି ଜିହ୍ୱା ତାଳୁକୁ ସ୍ପର୍ଶ କରେ, ତେଣୁ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଗଲା। ସେହିପରି ଆମେ ଯଦି ଲକ୍ଷ୍ୟ କରିବା ଯେଉଁ ଟ ବର୍ଗୀୟ ବର୍ଣ୍ଣ ରହିଛି, ଟ ବର୍ଗୀୟ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କାହିଁକି କୁହାଯାଏ ନା ଟ, ଠ, ଡ, ଢ, ଣ ବର୍ଣ୍ଣକୁ ଉଚ୍ଚାରଣ କଲା ସମୟରେ ଆମ ଯେଉଁ ଜିହ୍ୱା ରହିଛି ମୂର୍ଦ୍ଧିକୁ ସ୍ପର୍ଶ କରେ, ତେବେ ତାହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଗଲା। ତ ଯେଉଁ ତ ବର୍ଗୀୟ ବର୍ଣ୍ଣରେ ତ, ଥ, ଦ, ଧ, ନ, ତ, ଥ, ଦ, ଧ, ନ ବର୍ଣ୍ଣକୁ କ'ଣ ପାଇଁ କୁହାଯାଏ ଦନ୍ତ୍ୟ ବର୍ଣ୍ଣ ନା ଯେଉଁ ଆମ ଜିଭ ରହିଛି ଏଇ ବର୍ଣ୍ଣ ସବୁ ଉଚ୍ଚାରଣ କଲା ସମୟରେ ଆମ ଜିହ୍ୱା ଦାନ୍ତକୁ ସ୍ପର୍ଶ କରେ। ସରିଲା। ଯେଉଁ ପ ବର୍ଗୀୟ ବର୍ଣ୍ଣ ରହିଛି ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଗ କାହିଁକି କୁହାଯାଏ ନା ଏଇ ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ଓଷ୍ଠକୁ ଓଷ୍ଠ ସ୍ପର୍ଶ ହୋଇଥାଏ, ସେଥିପାଇଁ ତାକୁ କୁହାଯାଏ କ'ଣ ଓଷ୍ଠ୍ୟ ବର୍ଗ ବର୍ଣ୍ଣ। ସରିଲା। ତେବେ ଯେଉଁ ରହିଲା ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବର୍ଗୀୟ ଅବର୍ଗୀୟ, ବର୍ଗୀୟ ହେଉଛି 25ଟି, ଯେଉଁ ଅବର୍ଗୀୟ ରହିଲା 14ଟି, ଆକୁ ମଧ୍ୟ ଭାଗ ଭାଗ କରାଯାଇଛି। ଆମେ ଜାଣିବା ଯେଉଁ ରହିଛି ଅବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଆକୁ ମଧ୍ୟ ତିନି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଯେଉଁ ଅବର୍ଗୀୟ ବର୍ଣ୍ଣ ରହିଲା 14 ଗୋଟି, 14 ଗୋଟିକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି କ'ଣ ଅନ୍ତସ୍ଥ, ଅନ୍ତସ୍ଥ ଅବର୍ଗୀୟ ବର୍ଣ୍ଣ, ଆଉ ଗୋଟେ ରହିଲା ଉଷ୍ଣ, ଆଉ ଗୋଟେ ରହିଲା ଅଯୋଗବାହ, ଅଯୋଗବାହ। ଯେଉଁ ଅନ୍ତସ୍ଥ ବର୍ଣ୍ଣ ରହିଲା ଇଏ 6 ଗୋଟି, ଆଉ ଉଷ୍ଣ ବର୍ଣ୍ଣ ରହିଲା ଇଏ ହେଲା 5 ଗୋଟି, ଯେଉଁ ଅଯୋଗବାହ ବର୍ଣ୍ଣ ରହିଲା 3 ଗୋଟି। 6 5 11 3 14 ଗୋଟି ଟୋଟାଲ। ଯେଉଁ 6 ଗୋଟି ଅନ୍ତସ୍ଥ ବର୍ଣ୍ଣ ରହିଲା ଏଗୁଡ଼ିକ କ'ଣ କ'ଣ ନା ଜ, ର, ର, ଳ, ୱ, ୟ ଏବଂ ଲ। ଏ 6 ଗୋଟି କ'ଣ ନା ଅନ୍ତସ୍ଥ ଅବର୍ଗୀୟ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ ରହିଲା 5 ଗୋଟି, ଇଏ କ'ଣ କ'ଣ ନା 3ଟି ସ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଏବଂ ତାପରେ ରହୁଛି ହ ଏବଂ କ୍ଷ। ଏ ଯେଉଁ 5 ଗୋଟି ରହିଲା ଏ ହେଲା ଉଷ୍ଣ ବର୍ଣ୍ଣ। ତାପରେ ଯେଉଁ ଅଯୋଗବାହ ବର୍ଣ୍ଣ ରହୁଛି 3 ଗୋଟି, କ'ଣ କ'ଣ ନା ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏ ତିନୋଟି ରହିଲା ଅଯୋଗବାହ ବର୍ଣ୍ଣ। ଓକେ, ତ ଆଉ ଥରେ ରିଭିଜନ୍ କରି ରଖୁଛି, ମୂଳରୁ ରିଭିଜନ୍ କରି ରଖୁଛି। ତେବେ ଯେଉଁ ବର୍ଣ୍ଣ ରହିଲା ଟୋଟାଲଟି କେତୋଟି? ଟୋଟାଲଟି ହେଉଛି 50ଟି। 50ଟିକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ସ୍ୱର ଆଉ ଗୋଟେ ହେଲା ବ୍ୟଞ୍ଜନ। ପୁଣି ସ୍ୱରବର୍ଣ୍ଣ ରହିଲା କେତୋଟି? ସ୍ୱରବର୍ଣ୍ଣ ରହିଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ରହିଲା 39ଟି। ତେବେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ଭାଗ କରାଗଲା, ଶୁଦ୍ଧ ସ୍ୱର ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ରହିଲା 8ଟି, ସଂଯୁକ୍ତ ସ୍ୱର ରହିଲା 2ଟି। ସରିଲା। ସେ ବ୍ୟଞ୍ଜନ ବର୍ଣ୍ଣ ସେମିତି, ବ୍ୟଞ୍ଜନ ବର୍ଣ୍ଣକୁ ସାଧାରଣତଃ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ବର୍ଗ୍ୟ ଆଉ ଗୋଟେ ହେଲା ଅବର୍ଗ୍ୟ। ଯେଉଁ ବର୍ଗ୍ୟ ବର୍ଣ୍ଣ ରହିଲା 25 ଗୋଟି, ଅବର୍ଗ୍ୟ ବର୍ଣ୍ଣ ରହିଲା 14 ଗୋଟି। ବର୍ଗ୍ୟ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କଲା, ଯାହାକି କଚଟ ତପ, କଚଟ ତପ। ସରିଲା। ଯେଉଁ ଅବର୍ଗ୍ୟ ବର୍ଣ୍ଣ ରହିଛି 14 ଗୋଟି, ଆକୁ ତିନି ଭାଗରେ ଭାଗ କରାଗଲା, ଗୋଟେ ହେଲା ଅନ୍ତସ୍ଥ, ଆଉ ଗୋଟେ ହେଲା ଉଷ୍ଣ, ଆଉ ଗୋଟେ ହେଲା ଅଯୋଗ ବାହ। ତାହେଲେ ଯେଉଁ ପ୍ରତି ବର୍ଗୀୟ ବର୍ଣ୍ଣରେ 5 ଗୋଟି ଲେଖା ରହିଲା ବର୍ଣ୍ଣ, ସେମିତି ଅନ୍ତସ୍ଥ ବର୍ଣ୍ଣ ହେଲା 6ଟି, ଉଷ୍ଣ ବର୍ଣ୍ଣ ହେଲା 5ଟି, ଅଯୋଗବାହ ବର୍ଣ୍ଣ 3ଟି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଥିବ। ଯଦି ବି କିଛି ତ୍ରୁଟି ଥାଏ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଏବଂ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା ଶବ୍ଦ ଉପରେ, ଶବ୍ଦ ଉପରେ କ୍ଲାସ୍ଟି ରହିବ। ତେବେ ରହୁଛି, ଧନ୍ୟବାଦ।